ଦୁଇଥର ସମନ, ବ୍ୟକ୍ତିଗତ ହାଜର ନିର୍ଦ୍ଦେଶ ପରେ ତୃତୀୟ ଶୁଣାଣିରେ ହାଜର ହେଲେ ପୁରୀ ଜିଲ୍ଲାପାଳ। କିନ୍ତୁ ତଥାପି ଆସିଲେନି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସଚିବ କିମ୍ବା କୌଣସି ଅଧିକାରୀ। ଏପରିକି ଜଳସମ୍ପଦ ସଚିବ କିମ୍ବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ମଧ୍ୟ ହାଜର ହେଲେ ନାହିଁ। ଏବେର ସରକାର ଓ ସରକାରୀ ଅଧିକାରୀଙ୍କ ଦୟାନଦୀର ପ୍ରଦୂଷିତ ଜଳ ପିଇ ମରିଥିବା ଲୋକଙ୍କ ପାଇଁ ସମ୍ମାନ ଏମିତି। ପ୍ରଦୂଷିତ ଜଳ ପିଇ କଣାସ ଅଞ୍ଚଳର 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଲୋକେ ଦୂଷିତ ଜଳ ପିଉଛନ୍ତି। କେତେବେଳେ କ'ଣ ଅଘଟଣ ଘଟିବ ତାହା କହିହେବ ନାହିଁ। କିନ୍ତୁ ନା ସରକାରଙ୍କର କିଛି ପଦକ୍ଷେପ ଅଛି, ନା ମାନବାଧିକାର ଆୟୋଗ ପ୍ରତି ସମ୍ମାନ, ଯାହାକୁ ନେଇ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ ଅସନ୍ତୋଷ ଝାଡ଼ିଛନ୍ତି। ରାଜ୍ୟ ସରକାରଙ୍କର ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ କି ଆୟୋଗଙ୍କୁ ଖାତିର ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସରକାରଙ୍କ ବିରୋଧରେ ଅସନ୍ତୋଷର ନିଆଁ ଜଳୁଛି ଓ କେତେବେଳେ ଯେ ଏହା ବିସ୍ଫୋରଣ ହେବ ତାହା କହିହେବ ନାହିଁ ବୋଲି ଚେତାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାରଙ୍କ ଉପରେ ଆମର ଭରସା ବିଶ୍ୱାସ ତୁଟିଗଲା। ବର୍ତ୍ତମାନ ଆମର କମିଶନର ଅଫିସ ଉପରେ ଭରସା ଅଛି, କିନ୍ତୁ ଆଗାମୀ ଦିନରେ ଯଦି ସରକାର ସଚେତନ ନ ହେବ, ଜୋରଦାର ଆନ୍ଦୋଳନ ହେବ। ଏପର୍ଯ୍ୟନ୍ତ କାହାରି ପାଦ ପଡ଼ିଲାନି, କାହାରି ଦେଖା ଦର୍ଶନ ବି ମିଳୁନାହିଁ। ଏପର୍ଯ୍ୟନ୍ତ କୋର୍ଟକୁ ବି ଅପମାନିତ ସରକାର କରୁଛନ୍ତି।
ଲୋକ ସାତ ସାତଟା ମଲେଣି, 200 300 ଆକ୍ରାନ୍ତ ହେଲେଣି, ତଥାପି ଏପର୍ଯ୍ୟନ୍ତ ସେମାନଙ୍କର ନିଦ ଭାଙ୍ଗୁନି। ପାଣି ଫାଣି ସେମିତି କିଛି ସୁବିଧା ନାହିଁ।
ସେମିତି ସେଇ ପାଣି ପିଉଛ?
ସେଇ ପାଣି ଫୁଟା ଫୁଟି କରି ଲୋକ ଯେମିତି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି, ଆଉ କ'ଣ କରାଯିବ?
ଆଜି ଯେଉଁଭଳି ଭାବରେ 7ଟା ଲୋକ ମୃତ୍ୟୁ ହେଲା, ଆଉ କିଛି ଲୋକ ମରିବେ ଏବଂ ଦୟାନଦୀ ପାଣି ଯେଭଳି ଭାବରେ ଦୂଷିତ ହେଉଛି, ଏବେ ବି ମଧ୍ୟ ଝାଡ଼ା ଲାଗି ରହିଛି। ପାଣି ଠିକ୍ ବାଟରେ କଲେକ୍ଟର ସାର୍ ଆସିଥିଲେ ଆଜି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଠିକ୍ ବାଟରେ ପହଞ୍ଚି ପାରୁନାହିଁ। ଲୋକ ଯେଭଳି ଭାବରେ ଲୋକଙ୍କ ଠାରୁ ତୁମେ ଭୋଟ ନେଇଛ, ସେଇଭଳି ଭାବରେ ଲୋକଙ୍କ ଦାୟିତ୍ୱ ନିଅ।
ନିଜ ପରିବାର ସଦସ୍ୟଙ୍କୁ ହରାଇବା ସହ ଏବେ ବି ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଥିବା ସ୍ଥାନୀୟ ଲୋକେ ସରକାରଙ୍କ ଉପରୁ ବିଶ୍ୱାସ ହରାଇବା ପରେ ଏବେ ମାନବାଧିକାର ଆୟୋଗଙ୍କ ନିକଟକୁ ଦୌଡ଼ୁଛନ୍ତି। କିନ୍ତୁ ଯେଉଁ ସରକାରୀ ଅଧିକାରୀ ହାଜର ହୋଇ ପଦକ୍ଷେପ ସମ୍ପର୍କରେ ଆୟୋଗଙ୍କୁ ଅବଗତ କରିବା କଥା, ତାହା କରୁନାହାନ୍ତି। ତେଣୁ ଏ ସମ୍ପର୍କରେ ଅଭିଯୋଗକାରୀ ଆୟୋଗଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ସେପଟେ ତିନି ଥରରେ ହାଜର ହୋଇଥିବା ପୁରୀ ଜିଲ୍ଲାପାଳ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
ଲୋକ 7ଟା ମଲା ପରେ ସରକାରଙ୍କ ଚେତା ପଶିନି, ଆଉ କେତେଟା ମଲା ପରେ ଲୋକଙ୍କର ଚେତା ପଶିବ? 300 400 ଲୋକ ଆକ୍ରାନ୍ତ ହେଲେ, 7ଟା ଲୋକ ମରିସାରିଲେଣି ଭୁବନେଶ୍ୱର ନାକ ତଳେ 50 କିଲୋମିଟର ଦୂରରେ। ଦେଖାଯାଉ, ଆମେ ରାଜ୍ୟ ସରକାରଙ୍କ ଉପରେ ଭରସା ତୁଟେଇକି କମିଶନକୁ ପାଖକୁ ଆସିଛୁ। ଆଶା କରୁଛି କମିଶନ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ। ମୁଖ୍ୟ ବିଭାଗ ଯିଏ ପାଣି ଦେବା କଥା, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲା ପରେ କୋର୍ଟ ସବୁ କଥାକୁ ନଜର ରଖିଛନ୍ତି ଏବଂ କୋର୍ଟ ନିଶ୍ଚିତ ଭାବରେ ନିଷ୍ପତ୍ତି।
ନା ନା, ଠିକ୍। ମୁଁ ଆରେ ଥୋଡ଼ି ସ୍ଥିତି ଇଭେଣ୍ଟ ହିଁ ନାହିଁ, ମୁଁ କ'ଣ କହିବି?
ସ୍ଥିତି କ'ଣ ଅଛି?
ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଫୋରମ୍।
ଦୟାନଦୀର ଦୂଷିତ ଜଳ ପିଇ ଲୋକଙ୍କ ମୃତ୍ୟୁ ଓ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ବହୁ ଆନ୍ଦୋଳନ ହେଉଛି। ଏପରିକି ବିଭିନ୍ନ ନଦୀ ବଞ୍ଚାଅ ଆନ୍ଦୋଳନର ପ୍ରମୁଖ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରିଛନ୍ତି। କିନ୍ତୁ ସରକାର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏଭଳି ଆଚରଣ କରିବା ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।